କୁ ବିଭସ୍ଚ ହତ୍ୟା, ସ୍ବାମୀର ଶାବଳ ମାଡରେ ସ୍ତ୍ରୀ ମୃତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପାଲଲହଡା ଥାନା ଅନ୍ତର୍ଗତ ନାଗିରା ପଞ୍ଚାୟତ କଇରା ଗ୍ରାମରେ। ଗତ ରବିବାର ଦିନ କଇରା ଗ୍ରାମର କୁଲ ଦେହୁରୀଙ୍କ ସ୍ତ୍ରୀ ଓ ତାଙ୍କ ସ୍ତ୍ରୀ ସହିତ ମତଭେଦ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଶାବଳରେ ମୁଣ୍ଡକୁ ପ୍ରହାର କରିଥିଲେ। ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ପାଲଲହଡା ପୋଲିସ ଖବର ପାଇ ଘଟଣାସ୍ଥଳରୁ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡା ଡାକ୍ତରଖାନାକୁ ପଠାଇଥିଲେ। ଆଜି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ପାଲଲହଡାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।